ଗତକାଲି ରାୟଗଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି ହୋଇଥିଲା। ଏହି ଜନଶୁଣାଣି ଶିବିରକୁ ଦୀର୍ଘ 28 କିଲୋମିଟର ଦୂରରୁ ବୁଢ଼ାବୁଢ଼ୀମାନେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବା ନିମନ୍ତେ ଆସିଥିଲେ। ସେମାନଙ୍କ ଅଭିଯୋଗ ଥିଲା, 8 ମାସରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଖେଦାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଓପୁର ଗ୍ରାମର ବୁଢ଼ାବୁଢ଼ୀଙ୍କ କରୁଣ କାହାଣୀ। ସେମାନେ ବାର୍ଦ୍ଧକ୍ୟ ଭତ୍ତା ନ ପାଇ ହନ୍ତସନ୍ତ ହେଉଛନ୍ତି। ଉକ୍ତ ବୁଢ଼ୀ ଲୋକମାନଙ୍କ କହିବା ମୁତାବକ, ସେମାନେ କୋଲନରା ବ୍ଲକ ଅଫିସ ଓ ଖେଦାପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଗୁହାରି ଜଣାଇଥିଲେ, କିନ୍ତୁ ତାଙ୍କ ନିବେଦନ କେହି ବି ଗ୍ରହଣ କଲେ ନାହିଁ। ଭତ୍ତା ଟଙ୍କା ମିଳିବ ମାତ୍ର 500 ଟଙ୍କା। କାର୍ଯ୍ୟାଳୟମାନଙ୍କୁ ବୁଲି ବୁଲି ହନ୍ତସନ୍ତ ହେଲେଣି। ତାଙ୍କ ଉପାର୍ଜିତ ଅର୍ଥରାଶି ସରିଗଲା, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ହେଲାନି। ସେମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ସେମାନଙ୍କୁ ବ୍ୟାଙ୍କ ଯିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ବ୍ୟାଙ୍କକୁ ଗଲେ ବ୍ୟାଙ୍କ ଅଫିସର ଟଙ୍କା ଆସିନି ବୋଲି କହି ବେଖାତିର କରୁଛନ୍ତି। ଶେଷରେ ସେମାନେ ସର୍ବଶାନ୍ତ ହୋଇ ଜିଲ୍ଲାପାଳଙ୍କୁ ନିବେଦନ କରିବାକୁ ଆସିଥିଲେ। ଜିଲ୍ଲାପାଳ ତାଙ୍କୁ ଆଶ୍ୱାସନା ଦେଇ ପଠାଇଥିଲେ।
ଏଟରାକା ପୁଲୁ ଗୋପୀକାଙ୍କ ବାଡ଼ି। ପେନସନ୍ ପାଇଁ ଆଜ୍ଞା, ପେନସନ୍ ମିଳୁନାହିଁ।
କେତେ ଦିନ ହେଲା ମିଳିନି, କ'ଣ କହିବ?
8 ମାସ ହେଇଛି।
ଆଗରୁ ପାଉଥିଲ କି?
ହଁ, ଆଗରୁ ପାଉ।
ଏବେ କାହିଁକି ମିଳୁନି ଆଉ?
କିଏ ଜାଣେ।
କିଏ ହେଇଛି କୁହ, କେତେ ଜଣ ପାଇନ ତମ ଗାଁର କ'ଣ?
ନାହିଁ ତ, କେତେ ଲୋକ।
କାହା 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 ପାଖକୁ ଯାଇଥିଲ ମାଗିବା ପେନସନ୍ କ'ଣ?
ଚାରି ଜଣ। ଏ ବ୍ୟାଙ୍କରେ ଯାଇଥିଲି, ବ୍ୟାଙ୍କରେ ଆସିବ ନାହିଁ ତୁମର ପଇସା ପଇଲା। ଆଉ ସେ ଡୁମରିଗଡ଼ ପଞ୍ଚାୟତରେ ଗଲି, ନାଇଁ ତୁମର ପଇସା ଆସୁନାହିଁ, ଛାଡ଼ୁନାହିଁ ପଇସା। ଆଉ କିଛି କରିବି?
ହେଲେ ସବୁଠୁ କେମିତି କ'ଣ କରୁଛ?
8 ମାସ ହେଉଛି।
କ'ଣ କରୁଛ ସବୁଠୁ ପେନସନ୍ ନ ପାଇକିରି ଅସୁବିଧା କ'ଣ ହେଉଛି?
ଆଉ କିଛି କରିବା ଆଜ୍ଞା, ସେମିତି ଏକା ରହିଯିବି।
କେମିତି ଚଳୁଛ କେମିତି?
କେମିତି ଏକା ଚଳିବା, ଆଉ କିଛି କରିବେ, ବୁଢ଼ା ଲୋକ।
କଲେକ୍ଟର ପାଖକୁ କିଛି ମିଳିଲା ନାହିଁ, ମିଳୁନାହିଁ। ସେଟା ପାଇଁ ବହୁତ ବହୁତ ଅସୁବିଧାରେ ଚଲୁଛୁ। ସେଟା ପାଇଁ ଆଇଲୁ କହି ପଚାରିବା ପାଇଁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।